ବେଲୁନ ଧରି କେତେ ଖୁସି। କ'ଣ ଏଇଟା ବେଲୁନ? ଏ କାଇଁ ବେଲୁନ କାଇଁ? ଏଇ ବେଲୁନ କାଇଁ? ଏଇ ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ, ଜୟ କରିଦିଅ, ଜୟ କରିଦିଅ, ଜୟ, ଆଉ ଟିକେ ଜୟ କରିଦିଅ, ଜୟ। ଯିବା ବାଟରେ ଆଜି ଟିକେ ବର୍ଷା ଜୋର ହେଲା। ବର୍ଷା ହେଲା ପରେ ଆମର ଅଭିବାବୁ କହିଲେ, ଅବାବୁ ଆସିଛନ୍ତି ଆଜି ଆମ ସାଙ୍ଗରେ, ଅବାବୁ କହିଲେ ଟିକେ କଫି ପିଇବା। ଆଉ ଏଇଟା ଫେମସ୍ କଫି, ତମକୁ ଭଲ ଲାଗେ?
ବହୁତ ଭଲ ଲାଗେ। ଏଠି ଯେତେବେଳେ ଯାଅ।
ଜ୍ଞାନ ଭାଇଙ୍କର ତମର ଯେତେବେଳେ ଯାଅ ଏଇଠି ପିଅ ନା?
ଆପଣ
ଦିଲଦାର କୋଲ୍ଡ କଫି ଅଛି ସପ୍। ଏଇଟା କ'ଣ ଜାଗା? ଷଡ଼ଙ୍ଗୀ। ଷଡ଼ଙ୍ଗୀ। ଭୁବନରୁ ବର୍ତ୍ତମାନ ଆମେ ଯାଉଛୁ ଗଅନ୍ଦିଆ ଅଭିମୁଖେ। ଗଲା ବାଟରେ ପଡ଼ିଲା ଆମର ଷଡ଼ଙ୍ଗୀ, ତେଣୁ ଏଇଠି ରହିକି ଟିକେ କଫି ପିଆ ହେବ। ଦେଖିବା ଅବାବୁ କହୁଛନ୍ତି କଫି କେମିତି କ'ଣ ଲାଗିଛି। ଆମ ସହିତ ସାର୍ ମଧ୍ୟ ଆସିଛନ୍ତି। ସାର୍, ଜୟ ଜଗନ୍ନାଥ। ଆମର ନୂଆ ନାଟକ ଗୋଟେ ପ୍ରସ୍ତୁତ ମଧ୍ୟ ଚାଲିଛି। ନାଟକଟିର ନାଁ ରାଜଧାନୀର ରାଜା ପୁଅ। ସାର୍ ସେ ନାଟକର ନିର୍ଦ୍ଦେଶନର ଭାର ତୁଲାଉଛନ୍ତି। ଆଉ ନିହାତି ପ୍ରସ୍ତୁତି ପଥ ବର୍ତ୍ତମାନ ଚାଲିଛି। ସାର୍, ନାଟକଟି କ'ଣ କେତେ ବାଟ ଗଲାଣି?
ନାଟକ ଏବେ ବିଜିଏମ୍ ହେବ କାଲିଠୁ।
କାଲିଠୁ ବିଜିଏମ୍, ଆସନ୍ତା କାଲିଠୁ ବିଜିଏମ୍ ହେବ। ଆମର ଏଇ ଗଅନ୍ଦିଆରେ ବର୍ତ୍ତମାନ ପାର୍ଟି ଆଜିର ସିଫ୍ଟିଂ ଗଅନ୍ଦିଆରେ ପଡ଼ିଛି। 4 ଦିନ ଧରି ଗଅନ୍ଦିଆରେ ରାଜଧାନୀ ଅପେରା ପଡ଼ିବ। ତେଣୁ ଗଲା ବାଟରେ ଆଜି ହେଉଛି ଟିକେ କଫି ଟିକେ ପିଇବା। ଆଉ କ'ଣ ଏତେ ମନ କରିଛନ୍ତି ଅବାବୁ ତ ନାଇଁ, ଭଲ କଫି ଟିକେ ହେଉଛି, ଥରେ ପିଇବା, ଦେଖିବା କେତେ ବିନ୍ଦାସ ନା କ'ଣ। ବର୍ଷା ପାଗ ବି ଦେଇଛି ନାଇଁ, ପାଗ ପ୍ରବଳ ଜୋର ବର୍ଷା ହେଲାଣି। ତେଣୁ ବର୍ଷା
ଯାଉ ଅଟକି ଯାଉ ଏଇ କଫି ଦୋକାନ ପାଖରେ। ଏପଟେ ଯେତେବେଳେ ଆମ ଯାତ୍ରା ପାର୍ଟି ପଡ଼ିଥାଏ, ଯେତେବେଳେ ଯାଉ। ଆଉ କାଳିଆ ସାର୍, ଆପଣଙ୍କୁ କହିଛି, ଆପଣ ଆଜି ପିଇଲେ ପିଇବେ କହିବି।
ଠିକ୍ ଅଛି।
କ'ଣ ଲାଗୁଛି?
ଆଜି ପିଇକି ଟେଷ୍ଟ କରିବା, ତାପରେ ସମସ୍ତଙ୍କୁ ଜଣେଇବା ଯେ କେମିତି କ'ଣ ଲାଗୁଛି। ନିହାତି ଯଦି ଭଲ ହେଇଥାଏ ତାହେଲେ ସମସ୍ତଙ୍କୁ ଜଣେଇବା। ସମସ୍ତେ ଆସି ଥରେ ଥରେ ଏ ଜାଗାରେ ଗଲାବେଳେ ଏପଟେ ନିହାତି ଥରେ ଥରେ ପିଇକି ଯାଆନ୍ତୁ। ଭାଇ ଆଗ ନିଜେ କରିକି ଟେଷ୍ଟ କରୁଛନ୍ତି ନାଇଁ? କ'ଣ ଭାଇ ନାଁଟା?
ଅମର କୁମାର ଲେଙ୍କା।
ଅମର କୁମାର ଲେଙ୍କା। କେତେ ବର୍ଷ ହେଲାଣି ଦୋକାନ ଏଠି?
15 ବର୍ଷ ପ୍ଲସ୍।
15 ବର୍ଷ ପ୍ଲସ୍। ଆଉ ସ୍ପେଶାଲ ଚାଲେ ଏଠି କ'ଣ? କଫି। କଫିଟା ବେଶୀ ନାଇଁ? କଫି କ'ଣ ପ୍ରାଇସ୍ ରଖିଛନ୍ତି? 20 ଟଙ୍କା। ଦେଖାଯାଉ, ଭାଇଙ୍କର 20 ଟଙ୍କିଆ କଫି ଆଜି ଟାଣି ଆଣିଛି ଆମର ଅବାବୁଙ୍କୁ। ଭାଇ ଆମର କହନ୍ତି ଯେତେବେଳେ ଏଇ ପାର୍ଟି ପଡ଼େ ଏଇପଟେ ଯାଆନ୍ତି, ଜ୍ଞାନ ଭାଇର ଆଙ୍କର ମିଶିକି ଆସନ୍ତି।
ଭାଇ ଥିଲେ ସ୍ୱର୍ଣ୍ଣ ମହଲ ଫାଷ୍ଟ।
ସ୍ୱର୍ଣ୍ଣ ମହଲରେ।
ଆପଣ କୋଣାର୍କରୁ, ଏବେ ସ୍ୱର୍ଣ୍ଣ।
କୋଣାର୍କ। ଯାଉ ଭାଇ ଆମର ଯାତ୍ରା ଦେଖନ୍ତି ତାହେଲେ। ବର୍ତ୍ତମାନ ଯାଉଛୁ ଏପଟେ। ଆମର ତିନି ଜଣଙ୍କ ପାଇଁ କପ୍ ବାହାରିଲା ଏଥିରେ।
ହାଲକା ମିଠା।
ହାଲକା ମିଠା। ସାର୍, ଆପଣଙ୍କର ହାଲକା ମିଠା? ମିଠା। ହଁ, ଠିକ୍ ଅଛି। କଫି ପ୍ରସ୍ତୁତ। ଏଟା ଉପରେ କ'ଣ ପଡ଼ିଲା? ବର୍ନଭିଟା ନାଇଁ? ବର୍ତ୍ତମାନ ସର୍ଭ ପାଇଁ ରେଡ଼ି। ତମେ ଆଗ ନିଜେ କଲେ ଟିକେ ଚାଖ ନାଇଁ, କ'ଣ ହେଇଛି କ'ଣ ନାହିଁ। ନିହାତି ମନେ ପଡ଼ିଯାଉଛି ଯେମିତି ଆମ ରାମାୟଣରେ ଶବରୀ ନିଜେ କୋଳି ଆଗ ନିଜେ ଖାଇକି ଭଲ ଅଛି ମନ୍ଦ ଅଛି ତାପରେ ରାମଙ୍କୁ ଭେଟି ଦେଉଥିଲେ, ସେମିତି ଯେହେତୁ ଗୋରାକ୍ଷ ଈଶ୍ୱର ନା କ'ଣ, ଆଗ ନିଜେ। ଆପଣ ସବୁବେଳେ ଏଠୁ ପିଅନ୍ତି କଫି? ଭଲ ଲାଗେ? ରେଡ଼ି, ଆମ କଫି ରେଡ଼ି ହେଇଗଲା। ବହୁତ ଦୂରରୁ ସବୁ ଆସନ୍ତି ନାଇଁ? ରେଡ଼ି, ଦେଖିବା ଅବାବୁଙ୍କ ଏତେ କଥା, ଭାଇଙ୍କର ଦେଖିବା ଆଜି କ'ଣ କେମିତି ଲାଗୁଛି।
କ୍ୱାଣ୍ଟିଟିଟା ଦେଖନ୍ତୁ, 20 ଟଙ୍କାର ଗୋଟେ କପ୍।
ଟେଷ୍ଟ ଅଛି। ସାର୍, କେମିତି ଲାଗୁଛି?
ଭଲ।
ଯାହା ହଉ, ଆମର ସାନ ଭାଇ ଏଠି ଦୋକାନ କରିଛନ୍ତି। ତଥାପି ଦିନକୁ କେତେ କପ୍ କ'ଣ ଯାଉଛି, ସେଲିଂ ଯାଉଛି?
ସେମିତି କିଛି ଗ୍ୟାରେଣ୍ଟି ନାହିଁ।
ତଥାପି ମୋଟାମୋଟି କହିଲେ ରୋଜଗାର ହେଇଯାଉଛି ଠିକ୍ ଠାକ୍?
ମ୍ୟାକ୍ସିମମ୍ ତ ଭାଇ ଜାଣିଛନ୍ତି, ସେମିତି ଭାଇ ବନଉଛନ୍ତି ଆସି। ମୁଁ ଏବେ 5 ବର୍ଷ ହେଲା ରହିଛି।
5 ବର୍ଷ ହେଲାଣି ଭାଇ ଏଠି। ଆଉ ଭାଇଙ୍କ ନାଁ କ'ଣ?
ଚିନ୍ମୟ ଚିନ୍ତନ ଖିଲାର।
ଚିନ୍ମୟ ଚିନ୍ତନ ଖିଲାର। ତମ ନାଁଟା ତାହେଲେ?
ଅମର କୁମାର ଲେଙ୍କା।
ଭାଇ ଏଠି ବନାନ୍ତି, ତମେ 5 ବର୍ଷ ହେଲାଣି ଅଛ। 5 ବର୍ଷ ହେଲା, ତଥାପି ପୁରା ଫୁଲ୍ ଟ୍ରେଣ୍ଡ ଆଉ କଣ।
ପ୍ରବଳ ଗେଣ୍ଡାଳିଆ ରହୁଥିଲେ ନା ଏଠି।
ତେବେ ଦେଖନ୍ତୁ, ଗେଟ୍ ଆଗରେ ଆମର କେତେ ଭିଡ଼ ରହିଛି ପିମ୍ପୁଡ଼ିଆରେ ନାଟକ ମଞ୍ଚସ୍ଥ ବେଳେ। ଦେଖନ୍ତୁ, ଗେଟ୍ ଆଗରେ ଆମର କେମିତି ସବୁ ଭିଡ଼ ରହିଛି। ଟିକେ ନେଟୱାର୍କର ପ୍ରୋବ୍ଲେମ୍ ପାଇଁ ମୁଁ ପିମ୍ପୁଡ଼ିଆର ଭିଡ଼ିଓ ଛାଡ଼ି ପାରୁନଥିଲି, ତେଣୁ କ୍ଷମା କରିବେ। ଆଜି ଗଅନ୍ଦିଆରେ ପହଞ୍ଚିକି ଏ ଭିଡ଼ିଓଟି ଛାଡ଼ୁଛି, ଯେହେତୁ ନେଟୱାର୍କ ସେଠି ଟିକେ ପ୍ରୋବ୍ଲେମ୍ ଥିଲା, ଜିଓର ନେଟୱାର୍କ ରହୁନଥିଲା। ଦେଖନ୍ତୁ, ଗେଟ୍ ଆଗରେ କେମିତି ପୁରା ଖଚାଖଚ ଭିଡ଼, ଭିତରେ ମଧ୍ୟ ସେମିତି ହାଉସଫୁଲ୍ ଚାଲିଛି। ତା ସହିତ ଆମର ନାଟକ ଧର୍ମର ହେବ ଜୟ ଶେଷ ରାତ୍ରି, ଶେଷ ରାତ୍ରିର ଝଲକ ଏଇଟା। ଆମର ନାଟକ ଧର୍ମର ହେବ ଜୟ। କିନ୍ତୁ ଦର୍ଶକ ବନ୍ଧୁ, ପୁଣି ଥରେ କ୍ଷମା ମାଗି ନେଉଛି, ପିମ୍ପୁଡ଼ିଆରେ କୌଣସି ଭିଡ଼ିଓ ମୁଁ ପକାଇ ପାରୁନଥିଲି, କାହିଁକି ନା ଆମର ସେ ଜାଗାରେ ନେଟୱାର୍କ ରହୁନଥିଲା। ଆଉ ନେଟୱାର୍କ ନ ରହିବାରୁ ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, କାହିଁକିନା ସବୁ ଜାଗାରେ ନେଟୱାର୍କ ସମାନ ନଥାଏ। ତେଣୁ ନିହାତି କ୍ଷମା କରିବେ। ଇଏ ଦେଖନ୍ତୁ ଦର୍ଶକମାନଙ୍କର ଭିଡ଼, ତତ୍ସହିତ ଆମର ମଞ୍ଚ କାର୍ଯ୍ୟକ୍ରମ ଚାଲିଛି ଆମର ପିମ୍ପୁଡ଼ିଆ, ସୁକିନ୍ଦା ପାଖ ପିମ୍ପୁଡ଼ିଆ ଠାରେ। ଆସିକି ଆମେ ଜାଗାରେ ପହଞ୍ଚିଗଲୁ, ଗଅନ୍ଦିଆ ପେଣ୍ଡା। ଏଠି ଆମର ପେଣ୍ଡାଲ ଷ୍ଟେଜ୍ ହେଇଛି, ଷ୍ଟେଜ୍ ରେଡ଼ି ଚାଲିଛି। ଏପଟେ ମେସ୍ ଆମର କମିଟି ଭାଇମାନେ ସବୁ ଅଛନ୍ତି। ରେଡ଼ି ତ? 4 ଦିନ ଗଅନ୍ଦିଆ। ବର୍ଷା ଟିକେ ହେଇଗଲାଣି ନାଇଁ? ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଭିଡ଼ିଓଟି ଶେଷ ହେଲା, ଆପଣମାନେ ଦେଖୁଛନ୍ତି। ଯଦି ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, ନିଶ୍ଚିତ ଆପଣମାନଙ୍କର ମତାମତ ଦେବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟସ୍ ଦେବେ। ଆଉ ଆଜିର ସିଫ୍ଟିଙ୍ଗ ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମ ସହିତ ଅଛନ୍ତି ଅଶୋକ ଭାଇ, ଯିଏକି ଆମର ରାଜଧାନୀ ଅପେରାର ପ୍ରଚାର ଭାର ତୁଲାଉଛନ୍ତି। ଅଶୋକ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଭାଇ, ଭଲ ଅଛ?
ଭଲ ଅଛି। ସର୍ବପ୍ରଥମେ ଆମର ଅଗଣିତ ଦର୍ଶକ ଦର୍ଶକଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ତାପରେ କାଳିଆ ସ୍ୱାମୀଙ୍କୁ ମୋର ହାର୍ଦ୍ଦିକ ଅନେକ ଅନେକ ଶୁଭେଚ୍ଛା।
ଆଉ ଆମର ରାଜଧାନୀ ଅପେରାରେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି।
ଆଜ୍ଞା।
ଆଗରୁ କେଉଁଠି ସବୁ ଅନୁଷ୍ଠାନ ଥିଲା? କେତେ ବର୍ଷ ହେଲା ଯାତ୍ରା?
ଯାତ୍ରା ହେଇଯିବ ସେଇ 15 ବର୍ଷ।
15 ବର୍ଷ ହେଇଯିବ। କେଉଁ କେଉଁ ଅନୁଷ୍ଠାନ ସବୁ ଥିଲେ?
ଥିଲି ବୀଣାପାଣି କଳାକୁଞ୍ଜ ତରଫରୁ ଆରମ୍ଭ, ତାପରେ ଗଲୁ କଳିଙ୍ଗ, ତାପରେ ଇଷ୍ଟର୍ଣ୍ଣ ବ୍ଲୁ ରେଡ଼୍, ତାପରେ ଆସିଲୁ ଆମର ଯାତ୍ରା ନନ୍ଦନକାନନ, ତାପରେ ସୂର୍ଯ୍ୟ ମନ୍ଦିର, ଅପରା ସୂର୍ଯ୍ୟ ମନ୍ଦିର, ଆଉ ରାଜଧାନୀ ବି ଚାଲିଛି।
ଏମିତି ଗାଡ଼ି ଚାଲି ଚାଲିକି ବର୍ତ୍ତମାନ ଆସିକି ରାଜଧାନୀ ପାଖରେ ଆଉ।
ଆଜ୍ଞା।
ଯାହା ହଉ। ଆଉ ଭାଇ, ଘରେ କିଏ କିଏ ସବୁ ଅଛନ୍ତି?
ଘରେ ଅଛନ୍ତି ମିସେସ୍, ପୁଅ। ମିସେସ୍ ବି ଆର୍ଟିଷ୍ଟ ଥିଲେ ଆଗରୁ।
ଗୋଟିଏ ପୁଅ?
ଗୋଟିଏ ପୁଅ।
କେତେ ବଡ଼ ହେଲାଣି?
13-14 ବର୍ଷ ହେଲା, ନାଇନ୍ଥ ପଢ଼ୁଛି ଡିଏଭିରେ।
ଡିଏଭିରେ ପଢୁଛି।
ଆଜ୍ଞା।
ଆଚ୍ଛା।
ମିସେସ୍।
ମିସେସ୍ କ'ଣ କରନ୍ତି?
ମିସେସ୍ ଆଙ୍କରିଂ କରନ୍ତି, ପେଣ୍ଡାଲ ଆଙ୍କରିଂ ପ୍ଲସ୍ ଅଭିନେତ୍ରୀ। କିନ୍ତୁ ବର୍ତ୍ତମାନ ବନ୍ଦ କରୋନାଠୁ ଦୋକାନ, ମାନେ ବିଜନେସ୍ ଭେରାଇଟି ଷ୍ଟୋର ଦିଆଯାଇଛି ଜଟଣୀ।
ତମେ ଯାତ୍ରାର ପ୍ରଚାର ଭାର ତୁଲଉଛ, ସିଏ ଆଙ୍କରିଂ, ଦି ଜଣଙ୍କର କମ୍ବିନେସନ ଗୋଟିଏ ଆଉ।
ଆଜ୍ଞା।
ସିଏ ବର୍ତ୍ତମାନ କୋଉଠି ଅଛନ୍ତି? ଘରେ?
ବର୍ତ୍ତମାନ ଘରେ, ଜଟଣୀ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ମା ତାରିଣୀ, ଜୟ ମା ଶାରଳା, ଜୟ ବଜରଙ୍ଗବଲୀଙ୍କ ଜୟ। ବାଜିମାତ କରୁଛି ରାଜଧାନୀ ଅପେରା। ଏ ବର୍ଷର ସମ୍ପୂର୍ଣ୍ଣ ନୂଆ ନାଟକ ଏକା ଏକା ସେ ଏକଲବ୍ୟ, ଏକା ଏକା ସେ ଏକଲବ୍ୟ।
ହେଉଛି।
ଆଜି ନାଟକ ପାଇଁ ଅଛନ୍ତି ଆମର ସେଲ୍ ଜଗତର ନମ୍ବର ୱାନ୍ ଷ୍ଟାର ଆକାଶ କୁମାର। ତାଙ୍କ ସହିତ ଅଛନ୍ତି ଆମର ଚକୋଲେଟ୍ ହିରୋ ବାବୁସାନ। ତାପରେ ଅଛନ୍ତି ଆମର ଏଭରଗ୍ରିନ୍, ମାନେ ଆମର ସିନିୟର ବି ଅଞ୍ଜନା ବାପା। ତାପରେ ଅଛନ୍ତି ଡାଇଲଗ୍ ମାଷ୍ଟର ଆମର ବିରଞ୍ଚି ନାରାୟଣ। ଆଉ ଅଛନ୍ତି ଆମର ଯାତ୍ରା ମହଲର ଶୈତାନ ଭିଲିଆନ କହିଲେ ସମସ୍ତେ ଜାଣିବେ, ରଞ୍ଜିତ ଲଣ୍ଡା। ଆଉ କମେଡ଼ି କୁଇନ୍ ଜିନା, କମେଡ଼ି ଷ୍ଟାର ବ୍ରହ୍ମାନନ୍ଦ, ସିରିଏଲ କମେଡ଼ି ସତ୍ୟପ୍ରକାଶ। ଆଉ ଅଛନ୍ତି ସବୁ ଭଲ ଭଲ ଷ୍ଟାଫ୍ ଅଛନ୍ତି ସବୁ। କୋରିଓଗ୍ରାଫର ଆମର ଅଛନ୍ତି ଓଡ଼ିଶା ଯାତ୍ରା ମହଲର ଡାଇନାମିକ୍ କୋରିଓଗ୍ରାଫର କାଳିଆ ସାର୍। ବହୁତ ବଢ଼ିଆ ପରଫର୍ମ ଦେଉଛନ୍ତି, ଡ୍ୟାନ୍ସ ମେଲୋଡ଼ି ବି ଆମର ଭଲ ଅଛି। ସବୁ ଜାଗାରେ ଆମେ ବି 100% ଦର୍ଶକ ଚଏସ୍।
ଟୁକୁନାଇ ଲିପି ଅପା ମଧ୍ୟ ଅଛନ୍ତି।
ଟୋକନା ଆମର ଯାତ୍ରା ମହଲର ନମ୍ବର ୱାନ୍ ଚରିତ୍ର ଅଭିନେତା ଅଭିନେତ୍ରୀ ଟୁକୁନା ଭାଇ, ଲିପି ଅପା।
ଆଉ ଭାଇ, ଆମର ପ୍ଲେନ୍ରେ ଆମେ କଥା ହେଉଛେ, ସିଏ ଗୋଟେ ଅଲଗା, ଏ ଟୋନ୍ ଗୋଟେ କରିବା ଅଲଗା।
ଆଜ୍ଞା ଆଜ୍ଞା
ଏ ଟୋନ୍ କଲାବେଳେ କଷ୍ଟ ଲାଗେନି?
ନାଇଁ, କଷ୍ଟ ଲାଗେନି। ଡିଲେ ତ ଅଛି, ଆମର ଅଭ୍ୟାସ ହେଇଗଲାଣି, ମେସିନ୍ ଅଛି, ଡିଲେ।
ତଥାପି ଗୋଟେ ପ୍ଲେନ୍ ଟୋନ୍ ଆଉ ଏ ଯେଉଁ ପ୍ରଚାର ଭଏସ୍, ଦୁଇଟା ଭିତରେ ନିହାତି ଡିଫରେଣ୍ଟ ଅଛି।
ଆଜ୍ଞା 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 ଆଜ୍ଞା
ତଥାପି ପ୍ରଚାର କଲାବେଳେ ଟିକେ ଇଏ ଲାଗେନି, କଷ୍ଟ ଲାଗେନି?
ନାଇଁ, କଷ୍ଟ ଲାଗେନି, କିନ୍ତୁ ସେଇଟା ଆମର ହବି। ତାପରେ ସେଟା
ଆମେ ଟିକେ ବର୍ତ୍ତମାନ ବୁଝିବା, ଯାତ୍ରାରେ ତ ଅଛନ୍ତି, ଯାତ୍ରାରେ ବର୍ତ୍ତମାନ ଖୁସିରେ ମୁହୂର୍ତ୍ତରେ ଅଛନ୍ତି। ଅଶୋକ ଭାଇଙ୍କ ଜୀବନର ଦୁଃଖ କ'ଣ, ଆମେ ଟିକେ ପ୍ରତିକ୍ରିୟା ନେବା। କ'ଣ ଜୀବନରେ ଗୋଟେ ଦୁଃଖ ରହିଯାଇଛି?
ଜୀବନଟା ଦୁଃଖ, ବାପା ମା ନାହାନ୍ତି, ଏକ୍ସପାୟାର୍ଡ଼। ଆଉ ଦୁଃଖ କ'ଣ, ଦୁଃଖ ତ ନଥିଲେ ସୁଖ ମିଳେନି। ଦୁଃଖଟା ଯେତେ ରହିବ, ଦୁଃଖକୁ ଯେତେ ମନେ ପକାଇବା, ସେତେ ଆମେ ସେ ଦୁଃଖଟା ଦୂରେଇ ହେଇଯିବ, ଖୁସିଟା ଆପେ ଆପେ ଆସିବ। ସବୁ ଜଗନ୍ନାଥଙ୍କ ଆଶୀର୍ବାଦ।
ତଥାପି ଯାତ୍ରା ପରିବାର ଭିତରେ ରହିଲେ, ଆମର ଯେଉଁ 150 200 ଲୋକ ରହୁଛନ୍ତି, ତାଙ୍କ ସହିତ ମିଶି ମାସି ହସ ମଜାରେ ଦିନ କାଟିବାକୁ ପଡ଼ୁଛି।
ହଁ, ସମସ୍ତେ ମିଳିମିଶି ଗୋଟେ ପରିବାର ବି, ରାଜଧାନୀ ପରିବାର। ଇଏ ଆମର ଅନୁଷ୍ଠାନ ପ୍ରଯୋଜକ ଯିଏକି ଆମର ଶ୍ରୀଯୁକ୍ତ ପବିତ୍ର ପାତ୍ରଙ୍କ ଯାତ୍ରା ସେହେନ୍ସା ରାଜଧାନୀ ଅପେରା। ଆମର ମୁଖ୍ୟ ପ୍ରଚାରକ ଅଛନ୍ତି ଶ୍ରୀଯୁକ୍ତ ଗୌତମ ସ୍ୱାଇଁ, ସେ ବି ବହୁତ ଭଲ ଲୋକ ଆଉ ଭଲ ଲାଗୁଛି, ସବୁ ଜିନିଷରେ ଭଲ ଅଛି।
ଆମର ଯେଉଁ ପ୍ରଚାର ହୁଏ, କେତେ କେତେ ସମୟ ହୁଏ?
ପ୍ରଚାରଟା ମାନେ ଦିନକ ହିସାବ ନା କ'ଣଟା?
ହଁ।
ମିନିମମ୍ ଯାହାହେଲେ ବି ଆଜି ହେଇଯାଏ 8 ଘଣ୍ଟା, 8 10 ଘଣ୍ଟା।
ସକାଳ ଆରମ୍ଭ ହୁଏ କେତେବେଳୁ?
ସକାଳେ ଆମେ ବାହାରିବୁ 8:30ରେ ବାହାରିବୁ, 1:30 2ଟା ଭିତରେ ପହଞ୍ଚିବୁ ମେସ୍। ପୁଣି ଆଉ 3:30ରେ ବାହାରିବୁ 7ଟା।
ଧନ୍ୟବାଦ ଆପଣଙ୍କୁ। ଏମିତି ଭଗବାନ ଘଣ୍ଟ ଘୋଡ଼େଇ ରଖନ୍ତୁ, ଆପଣଙ୍କର ଚଲାପଥ କୁସୁମିତ ହେଉ, ଏମିତି ସବୁବେଳ ପାଇଁ ଲୋକମାନଙ୍କୁ ମନୋରଞ୍ଜନ ଖୋରାକ ବାଣ୍ଟୁଥାନ୍ତୁ। ଜୟ ଜଗନ୍ନାଥ।
ଜଗନ୍ନାଥ।